ଦୁର୍ନୀତିର ଆଡ୍ଡାସ୍ଥଳୀ ପାଲଟିଛି ଗୁଆମାଳ ପଞ୍ଚାୟତ। ସରକାରଙ୍କ ମାଳମାଳ ଯୋଜନା ଦିନକୁ ଦିନ ବାଟମାରଣା କରୁଛନ୍ତି ଖୋଦ୍ ଶାସକ ଦଳର ନେତା। ପ୍ରକୃତ ରାସନ କାର୍ଡ ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଛନ୍ତି ବଡ଼ବଡ଼ିଆ ଲୋକ। ଯାହାର ଚାରିଚକିଆ ଯାନ, 2ରୁ 3 ତାଲା ପକ୍କା ଘର, ଏସି ଅଛି ଓ ସରକାରୀ ଚାକିରି ଅଛି, ସେମାନଙ୍କୁ ମିଳୁଛି ରାସନ କାର୍ଡର ଚାଉଳ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗୁଆମାଳ ପଞ୍ଚାୟତରେ। ଭଦ୍ରକ ଜିଲ୍ଲା ଗୁଆମାଳ ଗ୍ରାମ ପଞ୍ଚାୟତ 6 ନମ୍ବର ୱାର୍ଡର ଘନଶ୍ୟାମ ମିଶ୍ର, 10 ନମ୍ବର ୱାର୍ଡର ପ୍ରତାପ ଖୁଣ୍ଟିଆ ଓ ଆହୁରି ଅନେକ ଲୋକ ବାରମ୍ବାର କାର୍ଡ ଖଣ୍ଡିଆ ପାଇଁ ଆବେଦନ କରାଇଲା ବେଳକୁ ଶାସକ ଦଳର ନେତାମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ସରପଞ୍ଚ ପ୍ରଦୀପ କୁମାର ପଣ୍ଡା, ପିଓ ଦୀନବନ୍ଧୁ ମହାନ୍ତି କାଟି ଦେଉଛନ୍ତି ରାସନ କାର୍ଡ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରକୃତ ହିତାଧିକାରୀ। ହିତାଧିକାରୀମାନେ ବାରମ୍ବାର କାହିଁକି ଆମ ରାସନ କାର୍ଡ କାଟି ଦିଆଯାଉଛି, ପିଓ ଦୀନବନ୍ଧୁ ମହାନ୍ତିଙ୍କୁ ପଚାରିବାରୁ ଖରାପ ଭାଷାରେ ଗାଳିଗୁଲଜ ଦେବା ସହ ମୁଁ କାଟିଦେଇଛି, ଯା ତୁମର କ'ଣ କରିବୁ ବୋଲି କହିଛନ୍ତି। ଏହାର ଅଡ଼ିଓ ଭାଇରାଲ ହେବାରେ ଲାଗିଛି। ଦୁର୍ନୀତିର ଆଡ୍ଡାସ୍ଥଳୀ ପାଲଟିଛି ଗୁଆମାଳ ପଞ୍ଚାୟତ। କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ଆବାସ ଗୃହ, ରାସନ କାର୍ଡ, ଜବ କାର୍ଡ, ରାସ୍ତା କାମରେ ପୁରା ଦୁର୍ନୀତି। ଏସବୁ ମୁଖ୍ୟ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା। ତାଙ୍କ ଉପରେ କେହି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଛନ୍ତି। ସେପଟେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗ ପହିଲା ପରେ ସରପଞ୍ଚଙ୍କୁ ଦେଖା କରି ଚୁପ୍ ବସୁଛନ୍ତି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ଶ୍ରୀ ବିଜୟ କୁମାର ଜେନା, ସଦାନନ୍ଦପୁର ରେଭିନ୍ୟୁ, ଗୁଆମାଳ ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର 16ର। ଗୁଆମାଳ ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକାର ଦୁର୍ନୀତିମୂଳକ ଘୋଟାଲାରେ ଶେଷ ସୀମାରେ ପହଞ୍ଚିଯାଇଛି। ଏଠି ସଦାନନ୍ଦପୁର ତଥା ଗୁଆମାଳ ଗ୍ରାମ ପଞ୍ଚାୟତର କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ରାଜ୍ୟ ସରକାର କର୍ମଚାରୀ ଏବଂ କେନ୍ଦ୍ର ପେନ୍ସନ୍ ଉପଭୋକ୍ତା, ରାଜ୍ୟ ସରକାରଙ୍କ ପେନ୍ସନ୍ ଉପଭୋକ୍ତା, ଚାରିଚକିଆ ଯାନର ମାଲିକମାନେ ରେସନ କାର୍ଡ଼ ହାତେଇ ସରକାରଙ୍କର ରେସନ କାର୍ଡ଼ ଚାଉଳ ପାଉଛନ୍ତି। ବିଭିନ୍ନ ଉପାୟରେ ସରକାରୀ ଚାକିରିଆ, ରିଟାୟାର୍ଡ଼ ସରକାରୀ ଚାକିରିଆ, ବଡ଼ ବଡ଼ ବିଲ୍ଡିଂ ବାଲାଙ୍କୁ ଏଠି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଣ୍ଟନ କରାହେଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଫଲ୍ସ ବିଲ୍ ହେଇଛି, ଯିଏକି ଘର ଆଦୌ ନାହିଁ ବିଲ୍ ହେଇଛି, ଗୋଟା ଇଟା ନଥାଇ ମଧ୍ୟ ଏଠି ବିଲ୍ ହେଇଛି। ତେଣୁ ଏଠି ପ୍ରଶାସନକୁ ଯେତେ ପ୍ରକାର ଆମେ ଅଭିଯୋଗ ଆପତ୍ତି କରିଥିଲେ ମଧ୍ୟ ପ୍ରଶାସନ, ଶାସକ ଦଳ ବା ବିରାଟ ବାହୁ ଭଳି ନେତାଙ୍କ ବାହୁ ସହାୟତା ତଳେ ରହି ସରକାରୀ କର୍ମଚାରୀ ଏଠି ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀରୁ ଆରମ୍ଭ କରି ବ୍ଲକ କନିଷ୍ଠ ଯନ୍ତ୍ରୀ, ବିଡ଼ିଓ ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ମୋ ନାଁ ତପନ କୁମାର ପାଢ଼ୀ। ମୁଁ ଭାରତୀୟ ଜନତା ପାର୍ଟିର କାନ୍ତକୋଇ ମଣ୍ଡଳର ସଭାପତି। ମୋ ଘର ଗୁଆମାଳ ପଞ୍ଚାୟତରୁ। ମୁଁ ଘରରେ ବର୍ତ୍ତମାନ ପରିସ୍ଥିତିର ଗୁଆମାଳ ପଞ୍ଚାୟତ ଏକ ଶିକ୍ଷିତ ପଞ୍ଚାୟତ ଏବଂ ବହୁତ ଏଥିରେ ଶିକ୍ଷିତ ଲୋକ ଅଛନ୍ତି। ଏଇଟା ସାରା ଓଡ଼ିଶାର ନାଁ ଏଇ ପଞ୍ଚାୟତର ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିର ଏଇଟା ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ତେଣୁ ସାଧାରଣ ବଣ୍ଟନ ବ୍ୟବସ୍ଥା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ସାଧାରଣ ଲୋକ ଯେଉଁଟା ସରକାର ସ୍ତରରୁ ସାଧାରଣ ଲୋକଙ୍କର ପାଇଁ ଆସୁଛି, ବିଶେଷ କରି ସେଇଥିରେ ହିଁ ସବୁଠାରୁ ବେଶୀ ଦୁର୍ନୀତି ହେଉଛି। ପ୍ରଧାନମନ୍ତ୍ରୀ ଆବାସଟେ ଯେଉଁ ଲୋକ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ସିଏ ପାଉନାହାନ୍ତି, ଅଥଚ ଦୁଇତାଲା ଘର ଉପର ତାଲା ବିଲ୍ ହେଉଛି, ଘର ନଥାଇକି ବିଲ୍ ହେଉଛି। ଏମିତି ବହୁତ ଜିନିଷ ଆସିଲାଣି ନଜରକୁ। ଏବଂ ଦ୍ୱିତୀୟର ରାସନ କାର୍ଡ଼ ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଉଭୟ ଯେଉଁ ଖାଉଟି କାର୍ଡ଼ କରିଛନ୍ତି, ସେଥିରେ ଆପଣ ଯଦି ବାପ ପେନ୍ସନ୍ ପାଉଛି, ପୁଅ ନାଁରେ ହେଇଛି। 20,000 ପେନ୍ସନ୍ ପାଉଥିବା ଲୋକ ବି ପାଉଛନ୍ତି, 30,000 ପେନ୍ସନ୍ ପାଉଥିବା ଲୋକ ବି ହେଉଛନ୍ତି। ବିଭିନ୍ନ ଜିନିଷ ହେଇଛି, ଦଳୀୟ ଭିତରେ ହେଇଛି। କିନ୍ତୁ ଯେଉଁଠି ଲୋକଙ୍କର 4 ଗୁଣ୍ଠ ଜମି, ଜୀବନ ସାରା ଜଣେ ବୟସ୍କ ଲୋକ ଖଟି ଖଟିକି ଆସିକି କୋଠା ଘରଟେ କରିଦେଇଛି ଦୁଇ ବଖରା ରହିବା ପାଇଁ, ଶେଷ ରୋଜଗାର ଶେଷର ପୁଅମାନେ କେଉଁଠି କ'ଣ କରି କାମ କରୁଛନ୍ତି। ଏଇଭଳି ବହୁତ ଉଦାହରଣ ଅଛି ଯେଉଁମାନଙ୍କର ଜବରଦସ୍ତି କାଟି ଦିଆଯାଉଛି, କାହିଁକିନା ଏଠି ଦଳୀୟ ଭିତରେ ଚାଲିଛି। ତେଣୁ ଆଗାମୀ ଦିନର ୟାକୁ ଗୋଟେ ବଡ଼ ରୂପରେଖ ନେବ, ଯେଉଁଟାକି ଗୋଟେ ବିସ୍ଫୋରଣ ହେବ, ଯେଉଁଟାକି ସାରା ଓଡ଼ିଶା ଦେଖିବ, ସବୁ ଦେଖିବେ ଏବଂ ସମସ୍ତେ ଜାଣିବେ ଯେ ଦୁର୍ନୀତି ବିରୁଦ୍ଧରେ ଗୁଆମାଳ ଲୋକ କିଭଳି ଲଢ଼େଇ କରନ୍ତି।
ଗୁଆମାଳ ପଞ୍ଚାୟତର ସାଧାରଣ ବଣ୍ଟନର ବ୍ୟବସ୍ଥା କତୁରୁ ଆରମ୍ଭ କରି ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତାଘାଟ, ଘରଦ୍ୱାରର ବ୍ୟାପକ ଦୁର୍ନୀତିର ସୂଚନା ମିଳୁଛି। ଆଉ ଏଠିକାର ଯେଉଁ ପିଓ ଅଛନ୍ତି, ସିଏ ସରକାରୀ ଦଳର ଚାପରେ ପଡ଼ିକି ଯେ ଯେଉଁଟା ନ କରିବା କଥା ସେ କରୁଛନ୍ତି। ଯଦି କରୁଛନ୍ତି, ଦଳୀୟ ଭିତରେ ସବୁ ପ୍ରକାର ସିଲେକ୍ସନ୍ ସେ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ତଳ ନାଁ କାଟିକି ଉପର ଲୋକଙ୍କୁ ଆଣିକି ପୁରଉଛନ୍ତି। ଯାହାର ଲିଷ୍ଟର ନାଁ ଅଛି ଆଗ ପଛ ହେଇକି, ତାକୁ ଉପର ତଳ ସେମାନେ ବି କରୁଛନ୍ତି। ସାଧାରଣ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯାହାର ଚାଳ ଘର ଆଜି ପର୍ଯ୍ୟନ୍ତ, ଆଜି ବି ଯଦି ଇନକ୍ୱାରି କରାଯାଏ, ବହୁତ ଲୋକଙ୍କ ଘର ଚାଳ ଘର ଅଛି କିନ୍ତୁ ପାଇନାହାନ୍ତି। ଆଉ ଏମିତି ଲୋକ ବି ଅଛନ୍ତି, ଦଳୀୟ ଭିତରେ ତାଙ୍କ ଘରେ 2 ଜଣଙ୍କୁ ଦିଆହେଇଛି। ଆଉ ରେସନ କାର୍ଡ଼ରେ ସରକାର ଯେଉଁ ନିୟମ କରିଥିଲେ ଯେ କୁଠାଘର ଲୋକ ପାଇବେନି, ଯଦି କୁଠାଘର ଲୋକ ପାଇବେନି ତାହେଲେ ସମସ୍ତେ ପାଇବେନି। କିଛି ଲୋକଙ୍କୁ ଦିଆଯାଉଛି, କିଛି ଲୋକଙ୍କ ନାଁ କଟା ହେଉଛି। ଆଉ ଯଦି ସମସ୍ତଙ୍କ ଦଳୀୟ ଭିତରେ ଏଇସବୁ ଜିନିଷ ଯଦି କରାହେଉଛି, ଆମ ସମସ୍ତଙ୍କୁ ଗୋଟେ ନ୍ୟାୟ, ଯେଉଁ ପିଓ ଯିଏ ଅଛନ୍ତି ସମସ୍ତଙ୍କ ଘରକୁ ଆସନ୍ତୁ, ଇନକ୍ୱାରି କରନ୍ତୁ, ଯାହାର ଯାହା ଅଛି ଆଉ ଥରେ ସାନି ଇନକ୍ୱାରି ହେଉ, ହେଇକି ଯେଉଁମାନଙ୍କର ଘର ଅଛି ମାନଙ୍କର କାଟନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଯେ ଜଣଙ୍କର କାଟୁଛନ୍ତି ଆଉ ଜଣକୁ ଦେଉଛନ୍ତି, ଏଇଟା ପାତର ଅନ୍ତର କାହିଁ କ'ଣ ପାଇଁ କରୁଛନ୍ତି?
ଆପଣ ଯେଉଁ ମୋତେ ଗୁଆମାଳର କଥା ପଚାରୁଛନ୍ତି, ଦୁର୍ନୀତି କଥା, ମୁଁ କି କଥା କହିବି? ଆଉ କହିବି କାହାକୁ, ଶୁଣିବ କିଏ? ଇଏ ହେଉଛି ମାନେ ଗୁଆମାଳର ଦୁର୍ନୀତି କଥା କହିବାକୁ ଗଲେ ଗୋଟିଏ କଥାରେ କହିଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଠି ରେସନ କାର୍ଡ଼ କଥା ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ, ଯେକୌଣସି କଥା ଆପଣ ଯଦି ଦେଖିବେ, ମୁଁ ବିଗତ ଦିନରେ ଏଠି ଜଣେ ଲୋକ ପ୍ରତିନିଧି ଥିଲି। ସବୁବେଳେ ଆମେ ଚାହୁଁ ଗୁଆମାଳର କେମିତି ଲୋକ ଅଧିକା ପାଆନ୍ତୁ। ଆପଣମାନେ ଦେଖିବେ ଯେ ସରକାରୀ ନିୟମ ଅନୁସାରେ ଯେଉଁ କଟାଯାଉଛି ରେସନ କାର୍ଡ଼, ଗୋଟେ ଲୋକ ତା ପୁଅ ବାହାରେ ଦାଦନ ଖଟୁଛି, ଖଟିକି ଆଣିକି ପଇସା ଯେନେ ତେନେ ପ୍ରକାର ଗୋଟେ ଘର କରିଛି। ଯଦି କୋଠା ଘର ଥିବ ସେ ପାଇପାରିବନି ରାସନ କାର୍ଡ଼। ଇଏ କେଉଁ ନୀତି? ଇଏ କ'ଣ ନୀତି ଇଏ? ସେଇ କ୍ଷେତ୍ରରେ ବି ଯଦି ଦେଖିବେ, ଜଣେ ପେନସନ୍ ହୋଲ୍ଡରକାରୀ ତା ପୁଅ ପାଉଛି। ଏସବୁକୁ ମାନେ ଦୁର୍ନୀତି ଏତେ ପରିମାଣରେ ତାକୁ ଆଉ କହିହେବନି, କଥାରେ କହିହେବନି। ତେଣୁ ଯଦି ମାନେ ପ୍ରଶାସନ ଠିକ୍ ଭାବରେ ତଦନ୍ତ କରିବ ତାହେଲେ ଯାଇ କିଛି ସୁଫଳ ମିଳିବ। ନହେଲେ ଆମେ ଏକମ କହୁଥିମୁ, ମିଡ଼ିଆ ବାଲା ଆସିବେ, ଆମେ କହିମୁ, ତାପରେ ସରିଗଲା। ତେଣୁ ଇଏ ସବୁ କହି ଆଉ ମାନେ ଭଲ ଲାଗୁନି ଏସବୁ କଥା କହିବା ପାଇଁ। ଇଏ ଦୁର୍ନୀତି ହେଇଛି, ଏକୁ ରୋକାଯାଉ, ଇଏ କରୁ। ତେଣୁ ଏଠି ଯିଏ ଦାୟିତ୍ୱରେ ଅଛନ୍ତି ସେଇମାନେ ଅନ୍ତତଃ ପକ୍ଷେ ଇଏ ହେଉଛି ଯିଏ ଯେଉଁମାନେ ଦାୟିତ୍ୱରେ ବସିଛନ୍ତି, ଇଏ ଭଗବାନଙ୍କର ଗୋଟେ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦରେ ଇଏ ଚେୟାର ପାଆନ୍ତି, ବସନ୍ତି। ଆଉ ଯଦି ସେଇମାନେ ଏ ଦୁର୍ନୀତିକୁ ପ୍ରଶ୍ରୟ ଦେବେ ତାହେଲେ ଆମେ ଆଉ କାହାକୁ କହିବା?